ବୃଦ୍ଧଙ୍କୁ କୁରାଢୀରେ ହାଣି ହତ୍ୟାକଲା ନିଶାସକ୍ତ ଯୁବକ। ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଯୁବକଙ୍କୁ ଅଟକାଇବାକୁ ଯାଇ ଗୁରୁତର ଆହତ ହୋଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ସାଇଲ ପଞ୍ଚାୟତର ହିତରଣା ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଗାଁର ସୁବାସ ବିଶ୍ୱାଳ ସେଇ ଗାଁର 55 ବର୍ଷୀୟ ବିନୋଦ ଦାସଙ୍କୁ ଗାଁ ଦାଣ୍ଡରେ ଅତର୍କିତ ଆକ୍ରମଣ କରି କୁରାଢୀରେ ଆକ୍ରମଣ କରିଥିଲେ। ତାଙ୍କୁ ଅଟକାଇବାକୁ ଯାଇଥିବା ଜଣେ ମହିଳାଙ୍କ ସମେତ ଅନ୍ୟ ଜଣଙ୍କୁ ମାଡ଼ ମାରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେମାନେ ଆସିକିରି କୁରାଢ଼ୀରେ ହାଣୁଥିଲା, ମନକୁ ମନ କ'ଣ ହାଣିଦେବ? ତାର କ'ଣ ବିରୋଧୀ ଥବ ବୋଲି ହାଣିଥବ ନା ଆଉ କ'ଣ ବିରୋଧୀ? ଆମେ କ'ଣ ଜାଣିଛୁ? ଆମେ ତ ଆମ ବରୁଣ୍ଡି ଗାଁରେ ରହିଲୁ, ଆଉ ସେଠି ତ ଆମେ ରହିନୁ। ଏଇ କଥା ଆଲୋଚନା। ଆଉ ଏବେ ପରା ତାକୁ କୁରାଢ଼ୀରେ ହାଣି ପକେଇଛି। ହଁ, ଆଉ ସେ କହୁଛନ୍ତି ଆମର ପାଗଳ ଅମକ। ଆମେ ଏଠି ଶୁଣିବା ଯାହା ଆଜ୍ଞା, ଆମେ କିଛି ଦାବି କରୁନୁ, ଆମର ନ୍ୟାୟ ଦରକାର।
ମୋର ସାଙ୍ଗରେ କିଛି ତାର ଶତ୍ରୁ ନାହିଁ। ମୁଁ ଏମିତି ଆସୁଥିଲି ବାଟରେ, ହଠାତ୍ ପାଗଳ ବାଗିଆ ହେଇକି ହାଣି ପକେଇଲା।
ସେ ଯେଉଁ ଲୋକକୁ ମାରିଛି, ତାଙ୍କର କ'ଣ ଶତ୍ରୁତା ଆଗରୁ ଥିଲା?
ତାଙ୍କ ପୁଅକୁ ଏବେ ମାରିଥିଲା।
ଆଉ ଜଣେ ଯେଉଁ ସ୍ତ୍ରୀ ଲୋକକୁ ବାଡ଼େଇଛି?
ସିଏ ତାଙ୍କରି ଘର ଲୋକ।
ନା, ଏମିତି କ'ଣ ପାଇଁ ହେଲା?
ଆଜ୍ଞା, ମୁଁ କେମିତି କହିବି? ସେ ତ ତାଙ୍କ ଘରେ କାମ କରୁଥିଲା ନା, କାଠ ଆଣୁଥିଲା ତାଙ୍କ ଘର ପାଇଁ। ହଠାତ୍ ସେ କୁରାଢ଼ୀ ଧରିକିରି ହାଣି ପକେଇଲା।
ଆଗରୁ ସେମିତି କିଛି ନାହିଁ। ସେ ଆକ୍ଚୁଆଲି ସୁବାସ ବିଶ୍ୱାଳ ଯିଏ, ସେ ତାର ଆଗରୁ ବିଭିନ୍ନ ପ୍ରକାର କେସ୍ ଅଛି। ସେ ବି ଜେଲ୍ ଫେଲ୍ ଯାଇଛି ଦୁଇଥର ଖଣ୍ଡେ। ତାକୁ ସେ ନେଇ ଆସନ୍ତି, ଗାଁରେ ବି ବହୁ ପ୍ରକାର ଡିଷ୍ଟର୍ବାନ୍ସ କରେ ସେ। ଆଜି ବି ଲୋକ ତାକୁ ଧରିବାକୁ ଯେତେବେଳେ ଗଲେ, ସେ ପେସେଣ୍ଟକୁ ଆଣିବା ପାଇଁ ବି, ସେ ସବୁ ଲୋକଙ୍କୁ କୁରାଢ଼ୀ ଧରି ଗୋଡ଼େଇଲା, ଟେକା ପଥର ଫୋପାଡ଼ିଲା। ଯେଉଁଥିପାଇଁ ଆମେ ଥାନାକୁ ଖବର ଦେଲା ପରେ ଯାହା ଥାନାବାଲା ସାଙ୍ଗେ ସାଙ୍ଗେ ଆସିକିରି ସେ ପିଲାକୁ ଆରେଷ୍ଟ କରିଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।